ଜୀବନରେ ତ ହାର ଜିତ ଲାଗିକି ରହିଛି। ତମେ ଆଜି ହାରୁଛ ତ ସେଥିପାଇଁ କାହିଁ ଟେନସନ୍ ହେଉଛ? ଯିଏ ବାରମ୍ବାର ହାରିକି ଜିତେ ନା, ସିଏ ଅସଲି ସଫଳତା ପାଏ। ଆଜି ତମେ ହାରୁଛ, ତମେ ସେଥିପାଇଁ ଟେନସନ୍ ଜମା ହୁଅନି। ହୁଏତ କାଲି ତମର ଆଗକୁ କିଛି ବହୁତ ବଡ଼ ପାଇବାର ଅଛି, ବହୁତ ବଡ଼ କିଛି ହାସଲ କରିବାର ଅଛି, ଯାହାକି ଫଳରେ ସମୟ ତମ ପରୀକ୍ଷା ନେଉଛି। ସେଥିପାଇଁ କେବେ ବି ମନ ଦୁଃଖ କରନି। ଗୋଟେ ଛୋଟ ପିଲାଠାରୁ, ଗୋଟେ ଛୋଟ ପିଲାକୁ ଦେଖ, ଗୋଟେ ଛୋଟ ପିଲାଠାରୁ ଗୋଟେ ଜିନିଷ ଶିଖିବାକୁ ମିଳୁଛି। ସେ ଛୋଟ ପିଲାଟା ନା ଯେତେବେଳେ ଛିଡ଼ା ଛିଡ଼ା ହୁଏ, ସେ କେତେ ଥର ପଡ଼େ, ସେ କ'ଣ ତା ଚେଷ୍ଟା କେବେ ଛାଡ଼ି ଦେଇଛି? ବାରମ୍ବାର ପଡ଼ିକି ନା ବାରମ୍ବାର ଛିଡ଼ା ହେଇଛି, ବାରମ୍ବାର ହାରିକି ତାପରେ ଜିତିଛି ନା। ସେ ଆକ୍ଚୁଆଲି ଅସଲରେ ସିଏ ତା ମୂଲ୍ୟ ବୁଝିପାରିବ ସେତେବେଳେ ଯେ ମୁଁ ଏ ଜିନିଷଟା କାହିଁକି ବାରମ୍ବାର ହାରୁଥିଲି ଆଉ ଆଜି କାହିଁକି ଜିତିଲି। କିଛି ତ କେଉଁଠି ଭୁଲ ରହିଯାଇଥିଲା ନା। ଯେତେବେଳେ ସେ ଛୋଟ ଛୁଆଟା ବାରମ୍ବାର ପଡ଼ିକି ବାରମ୍ବାର ଉଠୁଥିବ ନା, ସେ ତା ଚେଷ୍ଟା କେବେ ଛାଡ଼ିନି ଯେ ନାଇଁ, ମୁଁ ଆଉ ଛିଡ଼ା ହେଇପାରିବିନି, ମୁଁ ଏତେ ଥର ପଡ଼ିଲାଣି, ଯଦି ମୁଁ ବାରମ୍ବାର ପଡ଼ି ମୋର ଆକ୍ଚୁଆଲି ଖଣ୍ଡିଆ ଖବର ହେଇଯିବ। କାଇଁ ସେ ସେଥିରେ ଖାତିର ନ କରିକି ସେ ଯେତେ ଥର ପଡ଼ୁଥାଏ, ସେ ସେତେ ଥର ଉଠୁଥାଏ। ଆଉ ଆଜି ଲାଇଫ୍ ଆମକୁ କ'ଣ କରିବ ୟାର? ତମେ ସେଇଦିନ ଖୁସିରେ ଆଜି ତମେ ହାରୁଛ ତ ଠିକ୍ ଅଛି, ଲାଇଫରେ ହାରିବା ଜିତିବା ତ ଲାଗି ରହିଛି, କିନ୍ତୁ ଆଗକୁ କିଛି ବହୁତ ବଡ଼ ପାଇବାର ଅଛି, ଗୋଟେ ବହୁତ ଭଲ ସକ୍ସେସ୍ ମ୍ୟାନ୍ ହେବାର ଅଛି। ସେଥିପାଇଁ ଆଜି ଆମ ଲାଇଫ୍ ଆମକୁ ପରୀକ୍ଷା ନେଉଛି ୟାର। ସତରେ ଯିଏ ବାରମ୍ବାର ହାରିକି ଜିତେ ନା, ଆଗକୁ ତାକୁ ଯାଇକି ସେ କାମରେ ତମକୁ କେହି ହରେଇ ପାରିବେନି। ସେଥିପାଇଁ କେବେ ହେଲେ ତମ ପ୍ରୟାସ ଛାଡ଼ନି। ଆଜି ହଉନି ତ ଠିକ୍ ଅଛି, ସେଇ ଜିନିଷ ବାରମ୍ବାର କରିଚାଲ, ଆଗକୁ ଯେମିତି ହେଲେ ସଫଳ ହେବ, ବହୁତ ଆଗକୁ ଯିବ ୟାର। ମୁଁ ମୋ ଫିଲିଙ୍ଗସ୍ କି ତମ ସାଙ୍ଗରେ ସେୟାର କଲେ, କାହିଁକିନା ମୁଁ ବି ବହୁତ କିଛି ଦେଖିଛି ମୋ ଲାଇଫରେ, ବହୁତ କିଛି ଇଏ କରିଛି, ତ ଯାହାକି ଫଳରେ ଆଜି ମୁଁ ମୋ ଇମୋସନକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଲାଇଫଟା ବହୁତ କନ୍ଦେଇଛି, ବହୁତ କନ୍ଦେଇଛି ଆଜି ଲାଇଫ, ତଥାପି ମୁଁ ହାର ମାନେନି, କାହିଁକିନା ଯେଉଁଠି ମୁଁ ହାରିଯିବି ସେଠି ମୁଁ ମରିଯିବି। କିଛି ନିଆରା କରିବାର ଅଛି, କିଛି ଅଲଗା କରିବାର ଅଛି, ଏ ଜୁନୁନ ରଖ ଭିତରେ, ଦେଖିବ ଏ ସମୟ ବି ତମ ସାଥିରେ ଟକ୍କର ଦେବାକୁ ଡରିବ। କିଛି ହବାର ଅଛି, ବହୁତ ବଡ଼ ପାଇବାର ଅଛି, ତ ଆଜି ହାରୁଛ ତ ଠିକ୍ ଅଛି, ଚେଷ୍ଟା ଜମା କେବେ ଛାଡ଼ନି। ସବୁବେଳେ ମନେ ରଖ, ହାରିକି ଜିତିବାର ନା ମଜା ହିଁ କିଛି ଅଲଗା ଥାଏ ସତରେ। ଠିକ୍ ଅଛି, ଯେଉଁ ଲୋକମାନେ ନା ଆଜି ତମେ ତାଙ୍କ ବିଷୟରେ ତମେ ଆଜି ଇତିହାସ ବହିରେ ପଢ଼ୁଛ, ସେ ସେଦିନ ବି ବହୁତ ହାରିଥିଲେ, ଆଉ ହାରି ହାରି ଜିତିଥିଲେ ବୋଲି ସେ ଗୋଟେ ନୂଆ ଇତିହାସ ବନେଇଥିଲେ। ସେଇଆ ଠିକ୍ ସେହିପରି ବାରମ୍ବାର ହାରିକି ବାରମ୍ବାର ହାରିକି ଜିତିବା ନା ଗୋଟେ ନୂଆ ଇତିହାସ ବନିବ। ସମୟ ବେଶୀ ଦିନ କନ୍ଦେଇ ପାରିବନି, କାହିଁକି ନା ଏ ଟୋକା ନା ଏ ଜୀବନ କେବେ ହାରିବା ଶିଖିନି। ଏଇ କଥାଟା ଯେତେବେଳେ ତମ ଭିତରେ ଭାବିବ ନା ଯେ ମୁଁ ହାରିବିନି, ହାରିବା ଶିଖିନି, ଆଜି ହାରୁଛି କାଲି ଯେମିତି ହେଲେ ବି ଜିତିକି ଦେଖେଇବି, ଗୋଟେ ନୂଆ ଇତିହାସ ବନେଇବି। ଆଉ ଲାଇଫରେ ଏମିତି କିଛି କରିବି ମୋ ଠାରୁ ଲୋକମାନେ କିଛି ଶିଖିବେ, ସେଇଭଳିଆ ନିଜକୁ ଷ୍ଟ୍ରଙ୍ଗ ରଖିବ, ସମୟ ବି ହରେଇ ପାରିବନି।
କଥାକୁ ନେଇ ଭାବୁଛ ଯେ ମୁଁ ଆଜି ହାରିଗଲି ବୋଲି, ଭାଇରେ, ସେ ଲୋକମାନେ ବି ଆଜି ଯଦି ହାର ମାନି ଯାଇଥାନ୍ତେ ନା, ତାହେଲେ ଆଜି ଦେଶ ସ୍ୱାଧୀନ ହେଇପାରିନଥାନ୍ତା। ଯୁଗ ଯୁଗକୁ ଇତିହାସରେ ତାଙ୍କ ନାଁ ରହିଗଲା। କାହିଁକି ତମେ ଭାବୁଛ ଯେ ମୋ ଦ୍ୱାରା ସେ ଜିନିଷ ହେଇପାରିବନି ବୋଲି? କିଛି ଅସମ୍ଭବ ନୁହଁ ଏ ମଣିଷ ପାଇଁ। ମଣିଷ ଜୀବନ ପା ପାଇଛ ଭାଇ। ହାର ମାନିବା ଆମ ଜାତକ ଲେଖା ନାହିଁ, ଏ ଜିନିଷ ଭାବିନିଅ। ଦେଖିବ, ଦିନେ ସମୟ ବି ତମ ଆଗରେ ହାର ମାନିବ। ସେ ହାରିବାରେ ବି ଗୋଟେ ମଜା ଥାଏ ଭାଇ, କାହିଁକିନା ଲାଇଫ୍ର ସେସବୁ ମୁମେଣ୍ଟକୁ ନା ସିଏ ମନ ପକାଏ। ଆଉ ହାରିକି ଯିଏ ଜିତିଲା ନା, ହଁ, ଗୋଟେ ନୂଆ ଇତିହାସ ବନେଇଲା ସେ। ଏଇଭଳିଆ ଜୁନୁନ ରଖ। ଆଜି ତମେ ଯେଉଁ ହାରୁଛ, ଏ ହାରିବା ବି ତମକୁ ତମ ପାଖରେ ଦିନେ ସେ ହାର ମାନିବ। ଦିନେ ସମୟ ତମର ଚାଲିଥିବ। ସେଇ ଲୋକମାନେ ଆଜି ଶହୀଦ ହେଇଯାଇଛନ୍ତି, ସେଦିନ ସେ ସେଇ ହାର ମାନି ନଥିଲେ, ତ ସେଥିପାଇଁ ସିଏ ବି ତାଙ୍କ ଜୀବନରେ ବହୁତ କଷ୍ଟ କରିଛନ୍ତି। ଆଉ ଆଜି ଆମ ଜୀବନରେ କଷ୍ଟ ଅଛି, ଆମେ ସେ କଷ୍ଟକୁ ନେଇକି ହାର ମାନିବାନି। ସେ ସିଚୁଏସନ୍କୁ ଆମେ ତା ସାଙ୍ଗରେ ଲଢ଼ିବାକୁ ପଡ଼ିବ, ଯାହାକି ଫଳରେ ଆମେ ତାକୁ ହରାଇ ପାରିବା। ଯେତେ ବି ଖରାପ ସିଚୁଏସନ୍ ଆସୁନା ଭାଇ, ଭିତରେ ଖାଲି ଗୋଟେ ସାହସ ଆଉ ଭରସା ରଖିଥିବ। ଏତିକି ଭାବିବ, ନାଇଁ, ଏ ଜିନିଷ ମୋତେ ହରାଇ ପାରିବନି, ଆଉ ସେଇଦିନ ହିଁ ତମେ ଜିତିଯିବ। ଆଜି ତମେ ଭାବୁଛ ନା ଯେ ମୁଁ ସମୟ ନଷ୍ଟ କରିଦେଲି, ଇଏ କରିଦେଲି, ସେ ଭାଇରେ, ସମୟ ନଷ୍ଟ ହେଇନି ତୋର। ସେ ସମୟ ତୋତେ ଶିଖଉଛି, ତୋର ଏଇ ଜାଗାରେ ଭୁଲଟା ରହିଲା, ତାକୁ ତୁ ସୁଧାରିନେ ତୁ ନିଶ୍ଚିନ୍ତ ଭାବେ ଜିତିଯିବୁ। ଆଉ ସବୁ ଭୁଲ, ମଣିଷ ଜୀବନରେ ଯଦି ଭୁଲ ନଥିବ, ତାହେଲେ ସେ ମଣିଷ କେବେ ଠିକ୍ ହେଇପାରିବନି। ପ୍ରତ୍ୟେକ ମଣିଷ ଜୀବନରେ ଭୁଲ ଅଛି, ହାରିବା ଅଛି। ହାରିଲେ ତ ଗୋଟେ ମଣିଷ ଜିତିବ ନା, ସେ ତା ମୂଲ୍ୟ ବୁଝିବ ନା। ଆଜି ତମେ ସମୟ ନଷ୍ଟ କରୁଛ, ଆଜି ତମେ ଭାବୁଛ ଯେ ନାଇଁ, ମୁଁ ଏ ଜିନିଷରେ ମୁଁ ହାରିଯିବି ବୋଲିଆ। ନା, ମୁଁ ଲଢ଼ିବି, ମୁଁ ଲଢ଼ିବି। ମୁଁ ହାର ଜିତ କି ମୁଁ ଦେଖିବିନି। ହାର ଜିତ ସମୟ ହିଁ ଦେଖେଇବ ଯେ କ'ଣ କରିପାରେ। ଏ ଜିନିଷଟାକୁ ଯେତେବେଳେ ଭାବିଦେବ ନା ଭିତରେ, ଜୀବନ ସବୁ କିଛି ପାଇଯିବ। ବୁଝିବା ଲୋକ ନା ଠିକ୍ ବୁଝିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ବହୁତ ମାତ୍ରାରେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।